ବିଶେଷ ଭାବରେ ଧନ୍ୟବାଦ ଦେବା ଆମମାନଙ୍କ ଉଚିତ ପରିସା ଭାଇଙ୍କୁ, ଆଉ ତାଙ୍କର ମଧ୍ୟ ଅନେକ ଅବଦାନ।
ଆମମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆଉ ଯୋଉ 14-15 ତାରିଖରେ ପ୍ରାର୍ଥନା ମିଟିଂ ହେବାର ରହିଥିଲା, ତାହା ବର୍ତ୍ତମାନ ସଫଳ ହେଇଛି। ଆଉ ଆଜି ଆମମାନଙ୍କର ପ୍ରାର୍ଥନା ମିଟିଂ ସମାପ୍ତ ହେଇଛି। ସରିଲା ପରେ ଆମମାନେ ଆମମାନଙ୍କର ସମ୍ମିଳନୀର ପ୍ରାର୍ଥନା ମିଟିଂ ଉଦ୍ୟୋକ୍ତା ଏବଂ ସମ୍ପାଦକଙ୍କୁ କିଛି ଆଉ ସେମାନଙ୍କ ଠାରୁ ବାଇଟ୍ ନେବା। ଆଉ ପ୍ରଥମେ ଆମମାନଙ୍କର ସମ୍ପାଦକ ମହାଶୟଙ୍କୁ ମୁଁ ଅନୁରୋଧ କରେ। ଆଉ ମହାଶୟ, ମୋର ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଧନ୍ୟବାଦ ଏବଂ ସ୍ୱାଗତ କରୁଛି। ଆଉ ଆପଣମାନେ ଯୋଉ ଆସିଥିଲେ ଗତ ଦିନରେ ଯେ ଆଉ 14-15 ତାରିଖରେ ଆମମାନଙ୍କର ଗ୍ରାମରେ ପ୍ରାର୍ଥନା ମିଟିଂ କରିବା ପାଇଁ ଆପଣମାନେ ନିର୍ଦ୍ଧାରିତ କରିଥିଲେ। ଆମମାନେ ଚିନ୍ତା ସମୟରେ ଆଉ ଅନେକ ଆମମାନେ କହିଲୁ କି ସେଇ ସମୟରେ ବର୍ଷା ହେବ ବୋଲିକି। ତଥାପି ଆପଣମାନେ ଜୋର କଲେ ବିଶ୍ୱାସର ସହ, ଆମେ ଯୋଉ ଡେଟ୍କୁ ନିରୂପଣ କରିଅଛୁ ସେଇ ଡେଟ୍ରେ ହିଁ ହବ ବୋଲିକି। ଆଜି ସେଇ ଡେଟ୍ରେ ହିଁ ସଫଳ ହେଲା। ଏଥିପାଇଁ ଆଉ ଆପଣ କଣ କହିବେ ଏଥି ବିଷୟରେ?
ଧନ୍ୟବାଦ। ୟୁଟ୍ୟୁବରେ ଦେଖୁଥିବା ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଆଉ ମୁଁ ବିଶେଷ କରି ଏତିକି କହିବା ପାଇଁ ଚାହୁଁଛୁ ଯେ ଯୋଉ ଈଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ, ଆମ ପୂର୍ବପୁରୁଷମାନେ ବି ବିଶ୍ୱାସ କରି ଆସୁଛନ୍ତି, ସେମାନଙ୍କର ପ୍ରେରଣା, ସେମାନଙ୍କର ବିଶ୍ୱାସ ଯାତ୍ରାକୁ ଆମେ ଲକ୍ଷ୍ୟ କରି ଆମେ ବଢୁଛୁ। ତେଣୁ ସେଇ ବିଶ୍ୱାସକୁ ଆଧାର କରି ଆମେ ନିଶ୍ଚିତ ହଉଥିଲୁ ଯେ ଆମମାନଙ୍କୁ 14 ଆଉ 15 ତାରିଖରେ ପ୍ରଭୁ ଉତ୍ତମ ପାଗ ଦେବେ। ଅବଶ୍ୟ ପରୀକ୍ଷାର ବେଳ ଥିଲା 13 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ, ଯେ ଆମର ଏମପି, ୟୁପି, ପୁଣି ମହାରାଷ୍ଟ୍ର, ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲରେ ସିଭିୟର, ଭେରି ସିଭିୟର ରେନଫଲ୍ ହେବାର ଥିଲା, ଆମେ ଜାଣିଥିଲୁ। ତଥାପି ଅନେକ ଲୋକମାନେ ବ୍ୟତିବ୍ୟସ୍ତ ହେଇଗଲେ, କ୍ୟାନସେଲ କରିଦେବା, ମିଟିଂକୁ ପୋଷ୍ଟପୋନ କରିବା ଆଉ ଗୋଟେ ଡେଟ୍କୁ। କିନ୍ତୁ ଆମେ ଦୃଢ ହେଲୁ ଯେ ପ୍ରଭୁଙ୍କ ଇଚ୍ଛା, ତାଙ୍କ ହାତରେ ସବୁ, ତାଙ୍କ ଉପରେ ସବୁ ନିର୍ଭର କରୁଛି। ତେଣୁ ଦୃଢ ହେବାରୁ ଗାଁ ମଣ୍ଡଳୀ ମଧ୍ୟ ସେଇ ଦୃଢରେ ପଦକ୍ଷେପ ନେଲେ। ପୁଣି ଆଜି ପ୍ରଭୁ ଆମମାନଙ୍କୁ ଆଜିର ଦିନ ଶୁଖିଲା ପାଗରେ ତାଙ୍କରି ଆରାଧନା, ସେବା, ମହିମା, ଗୌରବର କାରଣ ହବାକୁ ସେ ଦେଇଛନ୍ତି। ତେଣୁ ସର୍ବୋପରି ଈଶ୍ୱରଙ୍କର ଗୌରବ ହଉ। ପୁଣି ଯୋଉ ବିଶ୍ୱାସ ତାଙ୍କ ଉପରେ ଆମର ଅଛି, ବିଶ୍ୱାସର ଜୟ ହେଇଛି। ତେଣୁ ସବୁ ଶ୍ରେୟ ମୁଁ ଈଶ୍ୱରଙ୍କୁ ଦେବାକୁ ଚାହୁଁଛି।
ସାର୍, ଆପଣଙ୍କୁ ବର୍ତ୍ତମାନ ଆମେ ସମ୍ମିଳନୀ କର୍ମକର୍ତ୍ତା ଭାବରେ ନ କହିକି ଆମମାନଙ୍କର ମଣ୍ଡଳୀର ସଭ୍ୟ ଭାବରେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଏ ମିଟିଂ ସଫଳ ହେଲା, ଗ୍ରାମବାସୀ କଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଏ ଗ୍ରାମର ପିଲା ଭାବରେ ଏତିକି ଉତ୍ସାହ ଦେବି ମୋ ଗ୍ରାମର ମଣ୍ଡଳୀ ପୁଣି ବୟୋଜ୍ୟେଷ୍ଠ ମାନଙ୍କୁ, ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଯେ ଆମେ ଯୀଶୁଙ୍କ ଠାରେ ବିଶ୍ୱାସରେ ଲାଗି ରହିବା, କାରଣ ସବୁର ଅଧିକାର ସିଏ ହିଁ ଅଟନ୍ତି। ବେଳେ ବେଳେ ପ୍ରତିକୂଳ ପରିସ୍ଥିତି ହୁଏ ବିଶ୍ୱାସରେ ବି, ସେତିକି ବେଳେ ତାଙ୍କ ଇଚ୍ଛାକୁ ସେ ସାଧନ କରନ୍ତି। ଆମେ ନିନ୍ଦା କରୁ, ଅନ୍ୟମାନଙ୍କୁ ଦୋଷାରୋପ କରୁ ଯେ ଏମିତି ହେବାର ନାହିଁ, ମୁଁ ମନା କଲି, ସେ କରୁଥିଲା। କିନ୍ତୁ ସବୁବେଳେ ଆମେ ଈଶ୍ୱରଙ୍କର ଇଚ୍ଛାକୁ ବୁଝିବା ପାଇଁ ଚେଷ୍ଟା କରିବାରେ ବିଫଳ ହଉଥିବାରୁ ପରସ୍ପରକୁ ନିନ୍ଦା କରୁ। ତେଣୁ ମୁଁ ମଣ୍ଡଳୀର ପୁଣି ମୋ ଗାଁର ସମସ୍ତ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛି, ଯୀଶୁଙ୍କ ଠାରେ ବିଶ୍ୱାସ କରିବା, ସବୁ କିଛି ସେ କରିବେ।
ଧନ୍ୟବାଦ। ବର୍ତ୍ତମାନ ଆମମାନଙ୍କର ଉଦ୍ୟୋକ୍ତା ମହାଶୟଙ୍କ ପାଖକୁ ଯିବା। ଆଉ ସାର୍, ନମସ୍କାର।
ନମସ୍କାର।
ମୋ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ କରୁଛି। ଗତ ସମୟରେ ଆପଣମାନେ ଆସିଥିଲେ ଏବଂ ଏଇ ଡେଟ୍କୁ ନେଇ ଯୋଉ ଆଲୋଚନା କରାଯାଇଥିଲା, ଆପଣ ମୁଁ ବାଇଟ୍ ନେଇଥିଲି। ଆମମାନେ ଆଲୋଚନା ସମୟରେ ଆପଣ ପୁରା ସେ ଡେଟ୍କୁ ଫିକ୍ସ କରିଥିଲେ, ଆପଣ କିଛି ସନ୍ଦେହ ଭାବନ୍ତୁ ନାହିଁ, ସେ ଡେଟ୍ରେ ହବ ହିଁ ହବ, କାରଣ ଆମମାନେ ପ୍ରଭୁ ଯୀଶୁଙ୍କର ସେବା କରିବା ପାଇଁ ସେ ଡେଟ୍ ନିର୍ଦ୍ଧାରିତ କରୁଛୁ, ପ୍ରାର୍ଥନା କରିବା, କିଛି ହବନି ବୋଲିକି। ଆଜି ଆପଣ କହିଲା ଭଳି ଆଉ ଶୁଖିଲା ପାଗ ହେଇଛି, ଅନୁକୂଳ ପାଗରେ ଆମମାନେ ଆଉ ଏଇ ପ୍ରାର୍ଥନା ମିଟିଂ ସମାପନ କରୁଅଛୁ। ତେଣୁ ଆପଣ କଣ କହିବା ପାଇଁ ଚାହୁଁଛନ୍ତି ଦର୍ଶକମାନଙ୍କୁ?
ପ୍ରାର୍ଥନା ମିଟିଂ କମିଟି ମାଧ୍ୟମରେ ଜିତୁଲିମା ୟୁଟ୍ୟୁବ ଚ୍ୟାନେଲର ପ୍ରଡ୍ୟୁସରଙ୍କ ପାଇଁ ପୁଣି ଶୁଣୁଥିବା ପ୍ରତ୍ୟେକଙ୍କୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ନମସ୍କାର। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଦ୍ୱିତୀୟ ପ୍ରାର୍ଥନା ମିଟିଂଟି କେଶୀପୁର ବାପ୍ଟିଷ୍ଟ ମଣ୍ଡଳୀରେ କରାଯିବା ନିମନ୍ତେ ଆମେ ଦୁଇ ତିନି ଥର ମଣ୍ଡଳୀକୁ ଆସିଲୁ। ମଣ୍ଡଳୀ ଆମମାନଙ୍କୁ ସାଦରେ ଗ୍ରହଣ କଲେ, ସ୍ୱାଗତ କଲେ ଆଉ ସମ୍ମିଳନୀର କଥାକୁ ସମ୍ମାନ ଦେଇ ଅକ୍ଟୋବର ମାସ 14 ଏବଂ 15 ତାରିଖକୁ ମଣ୍ଡଳୀ ସହିତ ସମ୍ମିଳନୀ ସହିତ ସ୍ଥିର କଲୁ। ସେଥିମଧ୍ୟରେ ଆମେ କେତେକ କଥାବାର୍ତ୍ତାରେ ଟିକେ ସନ୍ଦେହ କରୁଥିଲୁ, କିନ୍ତୁ ପ୍ରଭୁଙ୍କ ଠାରେ ମଣ୍ଡଳୀ, ସମ୍ମିଳନୀ, ପ୍ରଭୁଙ୍କ ଦାସମାନଙ୍କର ଦୃଢ଼ ସଂକଳ୍ପ, ନିଷ୍ପତ୍ତି, ପ୍ରାର୍ଥନା ଆଜି ସଫଳ କରିଅଛି। ତେଣୁ ମୁଁ ସମ୍ମିଳନୀ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ଆମମାନଙ୍କ ଈଶ୍ୱର, ଯିଏକି ସଫଳକାରୀ ଈଶ୍ୱର, ଆଶୀର୍ବାଦକାରୀ ଈଶ୍ୱର, ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରେ। ତ ସହିତ ସ୍ଥାନୀୟ ମଣ୍ଡଳୀର ପାଳକ, ମୁଖ୍ୟ କର୍ମକର୍ତ୍ତାଗଣ, ଗ୍ରାମବାସୀ, ଯେଉଁମାନେ କି ଉଦାର ଭାବରେ ଏହି ଉଦ୍ଦେଶ୍ୟରେ ଦାନ ଦେଲେ, ପରିଶ୍ରମ କଲେ, ଏକତାର ସହିତ କାମ କଲେ, ସେମାନଙ୍କ ପାଇଁ ଧନ୍ୟବାଦ ଦିଏ। ଏବଂ ଅନେକ ମଣ୍ଡଳୀରୁ ଏହି ସ୍ଥାନକୁ ଆସି ଚକ୍ଷୁର ଲୁହ ଦେଇ ପ୍ରାର୍ଥନା କରିବା ସହିତ ପ୍ରଭୁଙ୍କ ଠାରେ ବିଶ୍ୱାସର ସହିତ ଆନନ୍ଦରେ ଫେରି ଯାଇଅଛନ୍ତି। ସେମାନଙ୍କୁ ସେ ପ୍ରକାର ଜୀବନ କାଟିବାକୁ ପ୍ରଭୁ ଦିଅନ୍ତୁ। ଏ ପ୍ରକାର ଆଶୀର୍ବାଦରେ ସମସ୍ତେ ବଞ୍ଚୁଥିବା ଆଉ ଦେବା ସହିତ ପ୍ରାର୍ଥନା ମିଟିଂର କମିଟିର ମାନଙ୍କର ସମ୍ପାଦକ ମହାଶୟ, କୋଷାଧ୍ୟକ୍ଷ ମହାଶୟ ସମ୍ପୂର୍ଣ୍ଣ ଭାବରେ ସମୟ ଦେଲେ, ପ୍ରାର୍ଥନା କଲେ ଆଉ ଏକତାର ସହିତ କରିଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। କେଶୀପୁର ମଣ୍ଡଳୀ ବିନା ମୂଲ୍ୟରେ ଆସିଥିବା ପ୍ରତ୍ୟେକଙ୍କୁ ଖାଦ୍ୟ ପ୍ରଦାନ କଲେ। ପୁଣି ମଣ୍ଡଳୀସ୍ଥ ପାଳକମାନଙ୍କୁ, ପାଳିକାମାନଙ୍କୁ, ଡିକନମାନଙ୍କୁ, ଚାଳକମାନଙ୍କୁ, ତିନି ଶାଖା ସମ୍ମିଳନୀର କର୍ମକର୍ତ୍ତାମାନଙ୍କୁ, ଯାଅ କିମ୍ବା ପଠାଅର କର୍ମକର୍ତ୍ତାମାନଙ୍କୁ, ପ୍ରଚାରକ ପ୍ରଚାରିକାମାନଙ୍କୁ ଗସ୍ତ ଖର୍ଚ୍ଚ ମଣ୍ଡଳୀରୁ ପ୍ରଦାନ କଲେ। ଏଇ ବୃହତ ବ୍ୟୟବହୁଳ ଭଣ୍ଡାରକୁ ପ୍ରଭୁ ପୂର୍ଣ୍ଣ କରନ୍ତୁ, ସେଥିପାଇଁ ମଧ୍ୟ ଆମେ ମଣ୍ଡଳୀକୁ ଧନ୍ୟବାଦ ଜ୍ଞାପନ କରୁଛୁ।
ବର୍ତ୍ତମାନ ଆମମାନେ ଶୁଣିଲୁ ଯେ ପ୍ରାର୍ଥନା ମିଟିଂ ଉଦ୍ୟୋକ୍ତା ଏବଂ ସମ୍ପାଦକଙ୍କ ଦ୍ୱାରା। ବର୍ତ୍ତମାନ ଆମମାନେ ସ୍ଥାନୀୟ ମଣ୍ଡଳୀ କେଶୀପୁର ମଣ୍ଡଳୀର ଆମମାନଙ୍କର ସମ୍ମାନୀୟ ପାଳକଙ୍କୁ ଆମମାନେ କିଛି ବାଇଟ୍ ନେବା ପାଇଁ ଯିବା, କାରଣ ଅନେକ କଠୋର ପରିଶ୍ରମ ପରେ ଆଜି ଏ ପ୍ରାର୍ଥନା ମିଟିଂଟା ଆଉ ସଫଳ ହେବା ପାଇଁ ଗଲା। ଆମମାନଙ୍କର ମଣ୍ଡଳୀ ସ୍ଥାପନ ପରେ ଏହା ପ୍ରଥମ ଥର। ତ ଆମମାନେ ବାଇଟ୍ ନେଇଥିଲୁ ସାରଙ୍କ ଠାରୁ, ଆଉ ସେ ବହୁତ ଉତ୍ସାହ ଥିଲେ, ଗ୍ରାମବାସୀଙ୍କୁ ମଧ୍ୟ ବହୁତ ଉତ୍ସାହିତ ଦେଇଥିଲେ ଆଉ ନିଜେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ତ ଆଜି ଆମେ ସାରଙ୍କୁ ପଚାରିବା ପାଇଁ ଯିବା। ଆଜ୍ଞା, ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଯୋଉ ଆପଣଙ୍କ ଅମଳରେ ଆଉ ଏଇ କାର୍ଯ୍ୟକୁ ସମାପନ ହେଇଛି, ଆପଣ କେତେ ଖୁସି ଅଛନ୍ତି ଆଉ ଗ୍ରାମବାସୀଙ୍କୁ କଣ କହିବା ପାଇଁ ଚାହାନ୍ତି?
ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦିଏ। ତାଙ୍କୁ ହିଁ ସମସ୍ତ ଶ୍ରେୟ ଦେବା ପାଇଁ ମୁଁ ଚାହିଁବି, ଯେହେତୁ ପ୍ରଭୁ ଯଦି ଚାହାନ୍ତି ସମସ୍ତ କାର୍ଯ୍ୟ ନିଶ୍ଚିତ ଭାବରେ ସେ ସଫଳ କରିବେ। ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଜିତୁଲିମା ୟୁଟ୍ୟୁବର ସମସ୍ତ ସବସ୍କ୍ରାଇବର ମାନଙ୍କୁ ମଧ୍ୟ, ଆମ ସମୟ ଭାଇ ମା ଭଉଣୀ ମାନଙ୍କୁ ଆମେ ବିଶେଷ ଧନ୍ୟବାଦ ଦଉଛୁ। ଆପଣମାନେ ଆଉ ଅକ୍ଳାନ୍ତ ପରିଶ୍ରମ କରି ଦୂର ଦୂରାନ୍ତରରୁ ଆମମାନଙ୍କ ସହିତ ପ୍ରାର୍ଥନା କରିବା ପାଇଁ ଆସିଲେ ଏବଂ ଆପଣମାନଙ୍କର ଉପସ୍ଥିତି ଦେଲେ, ଅଶ୍ରୁ ଝରାଇ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ବହୁଳ ସଂଖ୍ୟାରେ ଆସିଥିବାରୁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ ଦଉଛୁ ଯେ ଆପଣମାନଙ୍କର ଉପସ୍ଥିତି ଆମମାନଙ୍କୁ ନିଶ୍ଚିତ ଆଶୀର୍ବାଦ ଆଣିଦେଇଛି। ଆଉ ବିଶେଷ କରି ମୁଁ ଆନନ୍ଦିତ, ଆଉ ଯେହେତୁ ପ୍ରଭୁଙ୍କର ଯୋଜନା ଅନୁସାରେ ସେ ଆମମାନଙ୍କ ନିମନ୍ତେ ଏଇ ସୁନ୍ଦର କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦେଲେ। ଆଉ ମୁଁ ଆମ ସବସ୍କ୍ରାଇବର ମହାଶୟ ବା ଆମ ଜିତୁ ଭାଇ କହୁଥିଲେ ଯେ ଆପଣଙ୍କ ଅମଳରେ, କିନ୍ତୁ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ଏଇଟା ସମସ୍ତଙ୍କର ଅମଳ, ଏହା କେବଳ ମୋର ଗୋଟିଏ ବୋଲି ମୁଁ କହିପାରିବି ନାହିଁ, ଯେହେତୁ ପ୍ରତ୍ୟେକଙ୍କର ଅକ୍ଳାନ୍ତ ପରିଶ୍ରମ ରହିଅଛି। ମୁଁ ବିଶେଷ ଧନ୍ୟବାଦ ଦେବି ଗ୍ରାମର ବାପା ଭାଇ ମା ଭଉଣୀ ମାନଙ୍କୁ, ଛୋଟ ପିଲାମାନଙ୍କୁ ମଧ୍ୟ, ଯେହେତୁ ସେମାନେ ଯୋଉ ଦାନ ଦେବା ପାଇଁ ମନ ଦେଲେ, ଉଦାରତାର ସହିତ ମାନେ ହୃଦୟପୂର୍ଣ୍ଣ ଭାବରେ ଆଗକୁ ବଢିଲେ ଏବଂ ସାହାଯ୍ୟ ସହାନୁଭୂତିର ହସ୍ତ ବଢେଇଲେ, ସେ ସମସ୍ତଙ୍କର ପ୍ରାର୍ଥନା ଏବଂ ବଦାନ୍ୟତା ପାଇଁ ଏହା ନିଶ୍ଚିତ ଭାବରେ ସଫଳ ହେଇଛି। ମଣ୍ଡଳୀର କର୍ମକର୍ତ୍ତାଗଣ, ପ୍ରାର୍ଥନା ମିଟିଂ କମିଟିର କର୍ମକର୍ତ୍ତାଗଣ ମଧ୍ୟ, ସମସ୍ତ ସମିତିର କର୍ମକର୍ତ୍ତା କର୍ମକର୍ତ୍ତି, ଆମ ମଣ୍ଡଳୀର ପ୍ରତ୍ୟେକ ସଭ୍ୟ ସଭ୍ୟା ବାପା ଭାଇ, ମା ଭଉଣୀ ମାନଙ୍କର ଅକ୍ଳାନ୍ତ ପରିଶ୍ରମର ଫଳ ଏହା। ତେଣୁ ଏହା ପ୍ରଭୁଙ୍କୁ ଗୌରବ ଦେବା ସହିତ ପ୍ରତ୍ୟେକଙ୍କୁ ଏହି ଶ୍ରେୟ ନିଶ୍ଚିତ ଭାବରେ ଯିବ। ଆଉ ପ୍ରତ୍ୟେକଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି ସମସ୍ତ ଯୁବା ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ। ସେମାନେ ଯୋଉ ପରିଶ୍ରମ କଲେ ଆଉ ରୋଷେଇ କରିଥିବା ଭାଇମାନେ ପରିଶ୍ରମ କଲେ, ଅନେକ କଲେ। ବିଶେଷ ଭାବରେ ଧନ୍ୟବାଦ ଦେବା ଆମମାନଙ୍କ ଉଚିତ ପରିସା ଭାଇଙ୍କୁ। ଆଉ ତାଙ୍କର ମଧ୍ୟ ଅନେକ ଅବଦାନ ରହିଅଛି ଟେଣ୍ଟ କାର୍ଯ୍ୟ ନିମନ୍ତେ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ସେ ଦେଲେ, ସେ ନିଜେ ସମସ୍ତ ଆରେଞ୍ଜ କଲେ। ଆମ ତିତସ ଭାଇ ଝାଲର ସିଂ ତାଙ୍କୁ ନେଇ ଆସିଲେ ଏବଂ ସମସ୍ତ କାର୍ଯ୍ୟ ସେ ଉପସ୍ଥିତି ରହି ସମସ୍ତ କାର୍ଯ୍ୟ କରେଇଥିଲେ। ଟେଣ୍ଟର ସମସ୍ତ ବିଷୟରେ ସେ ଆଉ ଦାୟିତ୍ୱ ନେଇଥିଲେ, ସେଥିପାଇଁ ତାଙ୍କୁ ବି ଆମେ ବିଶେଷ ଧନ୍ୟବାଦ ଦଉଛୁ। ସର୍ବୋପରି ଆମମାନଙ୍କର ପ୍ରଭୁଙ୍କ ମହାନ ଦାସ ପରିଛା ଆଜ୍ଞା, ପରିଛା ମାଙ୍କୁ ମଧ୍ୟ ଧନ୍ୟବାଦ ଦଉ, ଯେହେତୁ ସେମାନଙ୍କର ପ୍ରେରଣା, ସେମାନଙ୍କର ଉତ୍ସାହ, ସେମାନଙ୍କର ସହଭାଗିତା, ସେମାନଙ୍କର ପରାମର୍ଶ ଆମମାନଙ୍କୁ ଗୋଟିଏ ସଫଳତାର ଆଗକୁ ନେଇପାରିଛି। ଆଉ ସେମାନେ ନିଶ୍ଚିତ ଭାବରେ ଆମମାନଙ୍କୁ ସେ ପ୍ରକାର ଉତ୍ସାହ ଦେଲେ ଏବଂ କାର୍ଯ୍ୟକୁ ବଢେଇବା ପାଇଁ ସେମାନଙ୍କର ସହଯୋଗ ମଧ୍ୟ କଲେ। ସେଥିପାଇଁ ଆମେ ତାଙ୍କୁ ଆଉ ବିଶେଷ କରି ପ୍ରଭୁଙ୍କ ମହାନ ଦାସ ଦାସୀଙ୍କୁ ଧନ୍ୟବାଦ ଜ୍ଞାପନ କରୁ। ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ବିଶେଷ କରି ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ଏଇ ପ୍ରାର୍ଥନା ମିଟିଂ ପାଇଁ ପ୍ରାର୍ଥନା କଲେ ଏବଂ ପରିଶ୍ରମ କଲେ। ପ୍ରତ୍ୟେକଙ୍କୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ସେଥିପାଇଁ ମୁଁ ବହୁତ ଆନନ୍ଦିତ। ଯଦି ପ୍ରଭୁ ଚାହାନ୍ତି, ପ୍ରଭୁ ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟ ସେ ସଫଳ କରନ୍ତି, ଏହା ମାନେ ବିଶ୍ୱାସ କରୁ। ତେଣୁ ପ୍ରଭୁଙ୍କ କାର୍ଯ୍ୟ ପ୍ରଭୁ କରିଛନ୍ତି ବୋଲି ମୁଁ ପ୍ରଭୁଙ୍କୁ ହିଁ ଗୌରବ ଦିଏ।
ସାର୍, ଆଉ ଗୋଟେ କଥା ଆମେ ପଚାରିବା ପାଇଁ ଚାହେଁ ଯେ ଆଜି ଯେତେ ଜଣ ଉପସ୍ଥିତ ଥିଲେ, ଆପଣ ଭାବିଥିଲେ କି ଯେ ଏତେ ଜଣ ଆସିବେ ବୋଲିକି? ଆମେ ତ ଆକଳନ କରିପାରିନାହୁଁ, ତଥାପି ଆପଣ କଣ ଭାବିଥିଲେ କି ଏତେ ଜଣ ଆସିବେ ବୋଲି? ଆମେ ପରେ ଦେଖିଲୁ ଯେ ବସିବା ପାଇଁ ଜାଗା ନଥିବା ସକାଶେ ବାହାରେ ମଧ୍ୟ ଅନେକ ଲୋକ ବସିଥିଲେ ଏବଂ ବାହାରେ ମଧ୍ୟ ଥିଲେ।
ଆଉ ନିଶ୍ଚିତ ଗତ 14 ତାରିଖର ବିଷୟ ଆପଣମାନେ ସମସ୍ତେ ଜାଣନ୍ତି। ଗତ 14 ତାରିଖ ଆମମାନଙ୍କର ତାବଡ଼ା ମଣ୍ଡଳୀରେ ପାଳକାଭିଷେକ କାର୍ଯ୍ୟ ଥିଲା ଆଉ ପାଳକ ନାଥନ ଲୋହରାଙ୍କର ଅଭିଷେକ କାର୍ଯ୍ୟ ଥିଲା। ଆଉ ସେ ସ୍ଥାନରେ ମୁଁ ଆମ ମଣ୍ଡଳୀ ସମ୍ମିଳନୀ ପରିସରର ପାଳକ ମହାଶୟ ମାନଙ୍କ ସହିତ କଥା ହେଲି। ଜାଣିବାକୁ ପାରିଲି ଯେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେବେ। ଆଉ ପାଳକ ମହାଶୟ ମାନେ ସ୍ୱତନ୍ତ୍ର ଭାବରେ ବିଜ୍ଞାପନ ସମୂହ ଦେଇଛନ୍ତି। ବିଶେଷ କରି ଆମ ନିକଟସ୍ଥ ମଣ୍ଡଳୀର ପାଳକମାନେ ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ଆହ୍ୱାନ କରିଥିଲେ ଆଉ ବହୁ ମାତ୍ରାରେ ଯୋଗ ଦେବେ, ଏଇ କଥା ସେମାନଙ୍କ ଠାରୁ ମୁଁ ବୁଝିପାରିଲି। ଆଉ ଜାଗାକୁ ମୁଁ ଚିନ୍ତା କଲି ଯେ ଜାଗା ଆମ ପାଇଁ ସୁଟେବୁଲ ହେଇ ନପାରେ ବୋଲି। ତଥାପି ଆଉ ଯୁବା ଭାଇମାନେ ସେମାନଙ୍କର ପରିଶ୍ରମରେ ଆଉ ବିଶେଷ କରି ଆମମାନଙ୍କ ମଣ୍ଡଳୀର ସମ୍ପାଦକ ମହାଶୟଙ୍କର ଅବଦାନ ଥିଲା ଯେ ପିଲାମାନଙ୍କୁ ନେଇ ଗୋଟେ ସ୍କ୍ରିନ୍ ସେଥିରେ ସେ ସମସ୍ତଙ୍କ ପାଇଁ ଯୋଗେଇବା ପାଇଁ ବ୍ୟବସ୍ଥା କରିଥିଲେ। ଅନେକଙ୍କୁ କଣ୍ଟାକ୍ଟ କରି ଆଉ ସେ କ୍ୟାମେରାର ବ୍ୟବସ୍ଥା କଲେ ଏବଂ ସ୍କ୍ରିନର ବ୍ୟବସ୍ଥା କଲେ ଭିତରେ ବସିବା ପାଇଁ। ତଥାପି ଅନେକ ଲୋକ ଆସିଛନ୍ତି, ଆମେ ବିଶ୍ୱାସ କରୁଛୁ, ଭାବୁଛୁ ପ୍ରାୟ 2500ରୁ ଉର୍ଦ୍ଧ୍ୱ ହେଇପାରନ୍ତି। ଅନେକ ଲୋକ ପ୍ରଭୁଙ୍କ ଗୌରବ ପାଇଁ ଆସିଥିଲେ। ତେଣୁ ଚିନ୍ତାର ବାହାରେ ପ୍ରଭୁ କାର୍ଯ୍ୟ ସଫଳ କରିଛନ୍ତି। ଜାଗା ହେବ ନାହିଁ ବୋଲି ଭାବୁଥିଲୁ, ପ୍ରକୃତରେ ହେଇପାରିନି। ବାହାରେ ଅନେକ ଲୋକ ବସିଥିଲେ ଆଉ ବିଭିନ୍ନ ଘରେ ବାରଣ୍ଡା ମାନଙ୍କ ମଧ୍ୟରେ ବସି ମଧ୍ୟ ଅନେକ ପ୍ରଭୁଙ୍କ ସେବାରେ ଯୋଗ ଦେଇଥିଲେ। ତେଣୁ ଏହା ଗୋଟେ ଚିନ୍ତାର ବାହାରେ ଗୋଟେ ବଡ ସଫଳତା ବୋଲି ମୁଁ ବିଶ୍ୱାସ କରୁଛି। ଆଉ ଏତେ ଲୋକ ହେବେ ବୋଲି କିନ୍ତୁ ମୋର ଚିନ୍ତା ନଥିଲା। ପାଳକ ମହାଶୟ ମାନଙ୍କ ସହିତ ମିଶିଲା ପରେ କନଫର୍ମ ହେଲି ଯେ ନିଶ୍ଚିତ ଭାବରେ କିଛି ଅଧିକ ହେବ। ତେଣୁ ପିଲାମାନେ ବି ଗତ କାଲି ସନ୍ଧ୍ୟାରେ ଆମେ ବସିଥିଲା ବେଳେ ବଜେଟକୁ ବଢେଇବା ପାଇଁ ଆଉ ଚିନ୍ତା କରିଥିଲେ ଖାଇବା ପିଇବା ବିଷୟରେ, ଯେହେତୁ ଲୋକ ଅଧିକ ଆସିବେ ବୋଲି। ତଦନୁସାରେ କାର୍ଯ୍ୟ କରାଗଲା। ପ୍ରଭୁଙ୍କୁ ଗୌରବ ଦିଆଯାଉ, ଏତେ ଲୋକ ହେଲେ ମଧ୍ୟ ଖାଦ୍ୟ ଆଉ ନିଅଣ୍ଟ ନ ହୋଇ ସମସ୍ତଙ୍କ ନିମନ୍ତେ ସଫିସିଏଣ୍ଟ ହେଇ ବଳିଲା। ଏଟା ହଉଛି ଈଶ୍ୱରଙ୍କର ଆଶୀର୍ବାଦର ଚିହ୍ନ। ତେଣୁ ପ୍ରଭୁଙ୍କ ଗୌରବ ନାମକୁ ଧନ୍ୟବାଦ ଦେଉ।
ଧନ୍ୟବାଦ। ତ ପାଳିକା ମାମାନଙ୍କୁ ମଧ୍ୟ ମୁଁ ବାଇଟ୍ ନେବା ପାଇଁ ଚାହୁଁଥିଲି, ତଥାପି ସମୟର ସପେକ୍ଷା ଯୋଗୁଁ ଆଉ ମୁଁ ନେଇପାରୁନି। ଆପଣମାନେ ସମସ୍ତେ ମୋର ଭିଡିଓ ମାଧ୍ୟମରେ ଦେଖିଲେ ଯେ ଆଜିର ଉପାସନା ବହୁଳ ମାତ୍ରାରେ ଲୋକ ଉପସ୍ଥିତ ଥିଲେ। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ଆମମାନଙ୍କର କେଶପୁର ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଗଣଙ୍କୁ। ଆଉ ଏତେ ମାତ୍ରାରେ ସେମାନେ ଖାଦ୍ୟର ପ୍ରସ୍ତୁତି କରିଥିଲେ, ଯାହା ସବୁ ବଳକା ହେଇଯାଇଛି। ଏତେ ଲୋକ ଆସିଲା ପରେ ମଧ୍ୟ ଖାଦ୍ୟର ଆଉ ବଳକା ହେଇଛି ବୋଲି କହିଲେ ନିଶ୍ଚୟ ପ୍ରଭୁଙ୍କର ଆଶୀର୍ବାଦ ଉପସ୍ଥିତି ଥିଲା ବୋଲି ଆମେ ବିଶ୍ୱାସ କରୁଛୁ। ମୁଁ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି ଯେ ଆଉ ଆମ ପାଇଁ ଏକ ସ୍ମରଣୀୟ ବୋଲି କହିଲେ ଭୁଲ ହେବ ନାହିଁ, ଚିରସ୍ମରଣୀୟ ହେଇ ରହିବ। ଆମମାନଙ୍କର ପାଳକ ମହାଶୟ ମାନେ ଆଉ ଉଦ୍ୟୋକ୍ତା, ସମ୍ପାଦକ, ଆମମାନଙ୍କର କୋଷାଧ୍ୟକ୍ଷ ଆସିକି ଆମ ଗାଁ ଲୋକ ଭଳିଆ ସେମାନେ ଏତେ ମିଶି ମିଳିକି ଏତେ ବିଷୟ ଆଲୋଚନା କଲେ। ସେଥିପାଇଁ ଗାଁ ପକ୍ଷରୁ ଏବଂ ମୋ ଚ୍ୟାନେଲ ପକ୍ଷରୁ ଆଉ ପ୍ରଭୁଙ୍କର ଦାସମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦଉଛି। ଆଉ ରହିଲି, ନମସ୍କାର, ଧନ୍ୟବାଦ।